ବର୍ଷ ହେଲା ପାଣି ଭିତରେ ଜୀବନ। 16 ବର୍ଷର ପୁଅ ପାଇଁ ପୋଖରୀ ପାଲଟିଛି ଆଶ୍ରୟ। ପୋଖରୀରୁ ବାହାରିଲେ ଛାଡ଼ିଯାଉଛି ଜୀବନ। ଦର୍ଶକ ବନ୍ଧୁ, ଆପଣ ପାଣି ଭିତରେ କେତେ ସମୟ ରହିପାରିବେ? 5 ମିନିଟ୍, 10 ମିନିଟ୍, 1 ଘଣ୍ଟା? ବର୍ଷ ବର୍ଷ ଧରି ଆପଣ ପାଣି ଭିତରେ ରହିପାରିବେ କି? କିନ୍ତୁ ଦୀର୍ଘ 5 ବର୍ଷ ଧରି ଜଣେ 16 ବର୍ଷୀୟ ନାବାଳକ ପାଣି ଭିତରେ ବୁଡ଼ି ରହୁଛନ୍ତି। ଗୋଟିଏ ପୋଖରୀ ହିଁ ତା ପାଇଁ ଘର ସାଜିଛି। ଟଙ୍କାର ଅଭାବ କେବଳ ଜୀବନକୁ କଷ୍ଟକର କରେନି, ମଣିଷର ବଞ୍ଚିବାର ସବୁ ବିକଳ୍ପକୁ ବି ଛଡ଼ାଇନିଏ। ଭାବନ୍ତୁ ତ, ଜଣେ 16 ବର୍ଷର ପିଲା ଯଦି ବିଗତ 5 ବର୍ଷ ହେଲା ଗୋଟିଏ ପୋଖରୀ ପାଣି ଭିତରେ ଜୀବନ ବିତାଉଛି, ତେବେ ତାର ଯନ୍ତ୍ରଣା କେତେ ଭୟଙ୍କର ହେଇଥିବ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ବେଲଡାଙ୍ଗା ଅଞ୍ଚଳରୁ ସାମ୍ନାକୁ ଆସିଛି ଏହି ହୃଦୟ ବିଦାରକ ଘଟଣା। 16 ବର୍ଷୀୟ ଇକବାଲ ଶେଖ ଯେଉଁ ବୟସରେ ଅନ୍ୟ ପିଲାମାନେ ସ୍କୁଲ ଯାଆନ୍ତି, ଖେଳକୁଦ କରନ୍ତି, ସେ ବୟସରେ ଇକବାଲ ଦିନ ରାତି ପୋଖରୀ ପାଣିରେ ବୁଡ଼ି ରହିବାକୁ ବାଧ୍ୟ ହେଉଛି। କୌଣସି ସଉକ କିମ୍ବା ୱାର୍ଲଡ ରେକର୍ଡ ପାଇଁ ନୁହେଁ, ବରଂ ଏକ ଅଜଣା ଆଶ୍ଚର୍ଯ୍ୟଜନକ ଚର୍ମରୋଗ ଏବଂ ଅଭାବ କାରଣରୁ। ଇକବାଲ ପାଣିରୁ ବାହାରି କୂଳକୁ ଆସିବା ମାତ୍ରେ ତାର ପୁରା ଶରୀରରେ ଅସହ୍ୟ ଜଳାପୋଡ଼ା ଏବଂ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ସେଥିପାଇଁ ସେ କ୍ରମାଗତ 4ରୁ 5 ଦିନ, କେବେ କେବେ 7 ଦିନ ଧରି ପୋଖରୀ ଭିତରେ ହିଁ ବୁଡ଼ି ରହୁଛି। ପାଣି ଭିତରେ ଥିବା ପର୍ଯ୍ୟନ୍ତ ହିଁ ତାକୁ ଶାନ୍ତି ମିଳୁଛି। ଅର୍ଥାଭାବ ଯୋଗୁଁ ପରିବାର ଲୋକେ ତାଙ୍କର କୌଣସି ବଡ଼ ଡାକ୍ତରଖାନା କିମ୍ବା ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଇ ପାରୁନାହାନ୍ତି। ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ କୌଣସି ବିଶେଷ ସାହାଯ୍ୟ ମିଳିନଥିଲା। ଗ୍ରାମବାସୀ ଓ ସ୍କୁଲ ପିଲାମାନେ ପୋଖରୀ ହୁଡ଼ାରୁ ଫିଙ୍ଗୁଥିବା ଚୁଡ଼ା ବିସ୍କୁଟ ଖାଇ ସେ ପାଣି ଭିତରେ ହିଁ ନିଜ ପେଟ ପୁରାଉଛି। ଲଗାତାର 5 ବର୍ଷ ଧରି 24 ଘଣ୍ଟା ପାଣିରେ ରହିବା ଦ୍ୱାରା ତାର ହାତ, ପାଦ ଏବଂ ଶରୀରର ଚର୍ମ ଗଳିଯାଇ ପୁରା ସଫେଦ ପଡ଼ିଗଲାଣି। ତା ସହିତ ସେ ଗମ୍ଭୀର ଥଣ୍ଡା, କାଶ ଏବଂ ନିମୋନିଆରେ ଆକ୍ରାନ୍ତ ହୋଇସାରିଲାଣି। ପୋଖରୀ ପାଣି ତାକୁ ଯନ୍ତ୍ରଣାରୁ ମୁକ୍ତି ଦେଉଛି ସତ, କିନ୍ତୁ ଅନ୍ୟପଟେ ସେଇ ପାଣି ହିଁ ତା ଶରୀରକୁ ଧୀରେ ଧୀରେ ଶେଷ କରିଦେଉଛି। ତେବେ ଡାକ୍ତରୀ ବିଜ୍ଞାନ ଆଜି କେତେ ଆଗକୁ ଗଲାଣି, କିନ୍ତୁ ଆଜି ବି ଆମ ସମାଜରେ ଟଙ୍କା ନଥିବାରୁ ଜଣେ 16 ବର୍ଷର ପିଲାକୁ ପୋଖରୀ ଭିତରେ ଏମିତି ତିଳ ତିଳ ହୋଇ ଜୀବନ ବିତାଇବାକୁ ପଡୁଛି। ତେବେ ଡାକ୍ତରୀ ବିଜ୍ଞାନ ଆଜି କେତେ ଆଗକୁ ଗଲାଣି, କିନ୍ତୁ ଆଜି ବି ଆମ ସମାଜରେ ଟଙ୍କା ନଥିବାରୁ ଜଣେ 16 ବର୍ଷର ପିଲାକୁ ପୋଖରୀ ଭିତରେ ଏମିତି ତିଳ ତିଳ ହୋଇ ଜୀବନ ବିତାଇବାକୁ ପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।